କଟକ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦର ଶୁଣାଣି 9ରେ। ଦିନକୁ ଦିନ ଦଶହରା ପାଖେଇ ଆସୁଥିବା ବେଳେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ମାମଲାର ଶୁଣାଣି ଅକ୍ଟୋବର 9 ତାରିଖକୁ ହାଇକୋର୍ଟ ଘୁଞ୍ଚେଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ ଜବାବ ରଖିବାକୁ କହିଛନ୍ତି କୋର୍ଟ। ବିବାଦ ଲାଗି ରହିଥିବାରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଏଭଳି ସ୍ଥିତିରେ ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଥିଲା। କଟକ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ସହ ପୁଣି ଥରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଶୁଣାଣି ସମୟରେ ଆବେଦନକାରୀ ଫିରିଙ୍ଗି ବଜାର ପୂଜା କମିଟି ଏବଂ ଉପର ତେଲେଙ୍ଗା ବଜାର ପୂଜା କମିଟିର ଓକିଲ ଅଦାଲତକୁ ଦର୍ଶାଇଥିଲେ କି ପୋଲିସ କମିଶନର ଆମ କଥାକୁ ଠିକ୍ ଭାବେ ଶୁଣୁନାହାନ୍ତି, ଯାହାଫଳରେ ସଠିକ୍ ଭାବେ ନ୍ୟାୟ ପ୍ରଦାନ କରାଯାଇପାରୁନାହିଁ, ଯାହାକୁ ନେଇ ଗୁରୁତର ସହ ଗ୍ରହଣ କରିଥିଲେ ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିସହିତ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ସତ୍ୟପାଠ ଜରିଆରେ ଜବାବ ତଲବ କରିଛନ୍ତି। ଅକ୍ଟୋବର 7 ତାରିଖ ସୁଦ୍ଧା ଅଦାଲତରେ ଜବାବ ଦାଖଲ ହେଲେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହାଇକୋର୍ଟରେ 9 ତାରିଖରେ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ହାଇକୋର୍ଟରେ ଗତକାଲି ପୋଲିସ କମିଶନର ଶୁଣାଣି ସମୟରେ ଅଦାଲତକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ପୋଲିସ କମିଶନରଙ୍କ ଦ୍ୱାରା ଗତ 17 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପୂଜକ ଏବଂ ମହାରଣାଙ୍କ କଥା ଯାହା ସବୁ ଉଲ୍ଲେଖ କରାଯାଇଥିଲା, ସେଥିରୁ ସେ ଓହରି ଯିବା ସହ ଅଦାଲତକୁ କ୍ଷମା ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ବାଲୁବଜାର ପୂଜା କମିଟିର ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।